ଫ୍ରେଣ୍ଡ, ଦେଖନ୍ତୁ କେତେ ନମ୍ବର ୱାନ୍ ଡେକୋରେସନ୍, କେତେ ସୁନ୍ଦର ଭାବେ ଡେକୋରେସନ୍ ସଜା ହେଇଛି। ଦେଖନ୍ତୁ କେତେ ଭିତରକୁ ଆମେ ଯାଉଛୁ, କେତେ ସୁନ୍ଦର ଡେକୋରେସନ୍ ଦେଖନ୍ତୁ।
ମଟନ୍ ଆଉ ଚିକେନ ପକୋଡ଼ା ଆଉ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ଲିଟୁ ଆମୁ। ବର୍ତ୍ତମାନ ଆମେ ବାହାଘର ବାହାରିଛୁ। ମୋର ଜଣେ ଷ୍ଟୁଡେଣ୍ଟ ଦୀପ୍ତି, ଦୀପ୍ତିର ବଡ଼ ଭାଇ ଯିଏକି ବାବୁ ଭାଇ, ତାଙ୍କର ଆଜି ରିସେପସନ୍। ଆଜି ଆମେ କପ୍ତିପଦା ଯାଉଛୁ, କପ୍ତିପଦା ନୂଆସାହି। ମୋ ସହିତ ଲିଟୁଆ ଭାଇ ଅଛନ୍ତି। ଗିଫ୍ଟ କିଣା ସରିଯାଇଛି। ବର୍ତ୍ତମାନ ଆମେ ନୀଳଗିରି ପହଞ୍ଚିଗଲୁଣି, ପାଖାପାଖି ନୀଳଗିରି ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ଆମେ ଯାଉଛୁ ନୂଆସାହି। ନୂଆସାହିରେ ପହଞ୍ଚିଲା ପରେ କ'ଣ କରିବୁ, ଆପଣମାନଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଜଣେଇବୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ ହେବ ଆଜି। ଲିଟୁଆ ଭାଇ ପୁରା ରେଡ଼ି ହେଇକି ଆସୁଛନ୍ତି। ଆଉ ବାବା ଭାଇଙ୍କ ରିସେପସନ୍, ଆମେ ଆମ ଚ୍ୟାନେଲ୍ ତରଫରୁ, ଆମ ପରିବାର ତରଫରୁ ୱିସେସ୍ ଜଣାଉଛୁ ବାବା ଭାଇଙ୍କୁ, ତାଙ୍କର ହ୍ୟାପି ମ୍ୟାରେଡ୍ ଲାଇଫ୍, ଭଲରେ ସେ ରୁହନ୍ତୁ। ଏବେ ଆମେ ଚାଲିଲୁ ତାଙ୍କ ରିସେପସନ୍ ପାର୍ଟିକୁ ଏନ୍ଜୟ। ଆପଣ ଏନ୍ଜୟ କରନ୍ତୁ। ରେଡ଼ି ତ ଲିଟୁଆ?
Ready, ready.
ଲିଟୁଆ ଭାଇ ଆଜି ପୁରା ରେଡ଼ି, ପୁରା ଚୁଡ଼ା ପାଣି ପିଇକି ଆସୁଛନ୍ତି। ଦେଖିବା କ'ଣ ଖାଉଛନ୍ତି ଆଜି। ତାଙ୍କର ଟିକେ ମଟନ୍ ପ୍ରିୟ, ଚିକେନ୍ ପ୍ରିୟ। ଦେଖିବା ଆଜି ସେ କ'ଣ ଖାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ନୂଆସାହିରେ। ନୂଆସାହିରେ ଆସି ପହଞ୍ଚିଯାଇଛୁ ଖଲାଟିରେ। ଖଲାଟିରେ ନା ବାବା ଭାଇଙ୍କର ବାହାଘର। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଚାଲନ୍ତୁ ଦେଖିବା କେମିତିକା ବାହାଘର ଚାଲିଛି। ଆମେ ଲିଟୁଆ ଭାଇ ମୁଁ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ଫ୍ରଣ୍ଟ ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ଏହା ନମ୍ବର ୱାନ୍ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ନମ୍ବର ୱାନ୍ ଏଣ୍ଟ୍ରି ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ବେଶୀ ସମୟ ଟିକେ ସୁଟ୍ କରିଦେଲି। ତାର ଫ୍ରଣ୍ଟ ଏବଂ ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଦେଖନ୍ତୁ କରାହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ତାପରେ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ। ଭିତର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୋତେ ଡେକୋରେସନ୍ ବହୁତ ଭଲ ଲାଗିଲା। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ସୁଟ୍ କରି ଦେଖାଉଛି। ଦେଖନ୍ତୁ, ସୁନ୍ଦର ଭାବେ ମୁଁ ସୁଟ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇ ସାଇଡ଼୍ର ଯେଉଁ ଲାଇଟ୍ର ବ୍ୟବସ୍ଥା କରାହେଇଛି, ଯେଉଁ ଲାଇଟିଂ ହେଉଛି, କେତେ ସୁନ୍ଦର ଭାବେ ଲାଇଟ୍ର ବ୍ୟବସ୍ଥା କରାହେଇଛି ଆଉ ଡେକୋରେସନ୍ ଏତେ ସୁନ୍ଦର ଭାବେ ସଜାଯାଇଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଦୁଇ ସାଇଡ଼୍ କେତେ ସୁନ୍ଦର ଭାବେ ଲାଇଟ୍ କରାହେଇ। ଦେଖନ୍ତୁ, ଲାଇଟିଂ ବ୍ୟବସ୍ଥା ବହୁତ ସୁନ୍ଦର ଭାବେ କରାହେଇଛି। ଆଉ ସମସ୍ତେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆଉ ଥରେ ଉଠାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ରୁ ବି ଉଠେଇଲି, ଏଣ୍ଟ୍ରି କଲାବେଳେ ଉଠେଇଲି, ପୁଣି ବ୍ୟାକ୍ ସାଇଡ଼୍ରେ ମଧ୍ୟ ଉଠେଇଦେଲି। ବର୍ତ୍ତମାନ ମୁଁ ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଷ୍ଟେଜ୍ ଉପରେ ବାବା ଭାଇ ଅଛନ୍ତି ଏବଂ ତାଙ୍କର ମିସେସ୍ ପ୍ରଭାସିନୀ ଅଛନ୍ତି। ଦେଖନ୍ତୁ, ବାବା ଭାଇ ଏବଂ ପ୍ରଭାସିନୀ ଅଛନ୍ତି ଷ୍ଟେଜ୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖନ୍ତୁ ସଜାଯାଇଛି। ଷ୍ଟେଜ୍ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଯାଇଛି। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଯିବା ଡାଇନିଂ ହଲ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଠି ପାନ ଦିଆ ଚାଲିଛି, ରଜ ପାନ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଲିଟୁଆ ଭାଇ ରଜ ପାନ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ଦେଖିବା ରହିଛି। ଏଠି ଆଇସ୍କ୍ରିମ୍ ଦିଆ ଚାଲିଛି, ଗୁପଚୁପ୍ ଦିଆ ଚାଲିଛି। ଦେଖନ୍ତୁ, ଲିଟୁଆ ଭାଇ ଆଇସ୍କ୍ରିମ୍ ପ୍ରଥମେ ଖାଇସାରିଲେଣି। ଆଉ କ'ଣ ରହିଛି ଦେଖିବା, ଆଇଟମ୍ କ'ଣ ରହିଛି, ଚାଲନ୍ତୁ ଆଗକୁ ଯିବା। ପ୍ରବଳ ଗହଳି ରହିଛି। ଦେଖନ୍ତୁ, ଭାତ ରହିଛି, ଡାଲି ରହିଛି, ଘାଣ୍ଟ ରହିଛି, ଦେଖନ୍ତୁ ମିକ୍ସଚର୍ ରହିଛି, ଏଠି ପୋଟଳ ରସା ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଚିଲି ରହିଛି। ଦେଖନ୍ତୁ, ଛତୁ ଚିଲି ରହିଛି, ଏଠି ପନିର ବି ରହିଛି। ଦେଖନ୍ତୁ, ବାଇଗଣ ବି ରହିଛି। ଦେଖନ୍ତୁ, ବାଇଗଣ ଭଜା ରହିଛି, ପନିର ରହିଛି। ଦେଖନ୍ତୁ, ବାଇଗଣ ଭଜା ରହିଛି। ଦେଖନ୍ତୁ, ପାଏସ ବି ରହିଛି, ମିଠା ବି ରହିଛି ପାଏସ ସହିତ। ଆଗକୁ ଯିବା, ଆଉ କ'ଣ ରହିଛି? ମିଠା ବି ରହିଛି, ମଟନ୍ ବି ରହିଛି, ଦେଖନ୍ତୁ, ମାଛ ବି ରହିଛି।
କି ଜାଗାରେ ଅଛ,
ବହୁତ ସୁନ୍ଦର ଭାବେ ବ୍ୟବସ୍ଥା କରାହେଇ। ଦେଖନ୍ତୁ।
ମେନ୍ ଲୋକ ଆମର। ବର୍ତ୍ତମାନ ଆମେ ବାବୁ ଭାଇଙ୍କ ବାହାଘରରେ ଅଛୁ। ଆଉ ବହୁତ ସୁନ୍ଦର ଭାବେ ଏଠି ପ୍ରିପାରେସନ୍ ହେଇଛି ଆଉ ଭାଇମାନେ ବହୁତ ସୁନ୍ଦର ଭାବେ ପ୍ରିପାରେସନ୍ କରିଛନ୍ତି। ବଳିଆ ଆମର ଭାଇ, ଆମର ବବୁଲୁ ଭାଇ, ସମସ୍ତେ ମିଳିମିଶି ହଁ।
ଦେଖାଯାଉନାହାନ୍ତି।
ଇଏ ବବୁଲୁ ଆମର, ଇଏ ଆମର ବଳିଆ, ବବୁଲୁ ପାଖକୁ ବଳିଆ, ତା ପାଖକୁ ଆମର ବାପା ଭାଇଙ୍କ ଭାଇ, ସମସ୍ତେ ମିଳିମିଶି ଆମେ ଏଠି ଏନ୍ଜୟ କରୁଛୁ। ବହୁତ ସୁନ୍ଦର ଭାବେ ଖାଦ୍ୟ ବି ହେଇଛି ଆଉ ଡେକୋରେସନ୍ ମୋତେ ବହୁତ ଭଲ ଲାଗିଲା। ଏନ୍ଜୟ ବହୁତ କରୁଛୁ। ଆଉ ବାପା ଭାଇ ବହୁତ ଭଲ ରୁହନ୍ତୁ, ଆମେ ଆମ ଚ୍ୟାନେଲ୍ ତରଫରୁ ଏତିକି କାମନା କରୁଛୁ। ବହୁତ ଖୁସିରେ ସେ ରୁହନ୍ତୁ। Happy married life.
ଲିଟୁଆ ଭାଇ ମଟନ୍ ଖାଇସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ସ୍ପ୍ରିଙ୍ଗ ପରଟା ଖାଉଛନ୍ତି, ତାପରେ ମୋମୋ ବି ଖାଉଛନ୍ତି। ସବୁ କିଛି ଲିଟୁଆ ଭାଇ ଆଜି ଚାଖି ସାରିଲେଣି। ଦେଖନ୍ତୁ, ଆଜି ଲିଟୁଆ ଭାଇ ପୁରା ଏନ୍ଜୟ କରୁଛନ୍ତି, ପୁରା ପେଟ ଭରି ଖାଉଛନ୍ତି। ଦେଖନ୍ତୁ, ମଟନ୍ ଆଜି 5 ଥର ଖାଇଛନ୍ତି ଲିଟୁଆ ଭାଇ ଆମର। ଏଠି ଲକ୍ଷ୍ମୀ ଆଉ ତାପସ ଦେଖନ୍ତୁ, ଦୁଇ ଜଣ ମୋ ପାଖରେ ପାଠ ପଢ଼ୁଥିଲେ, ଦୁଇ ଜଣ ଷ୍ଟୁଡେଣ୍ଟ ମୋର। ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି, ବହୁତ ଖୁସିରେ ତାଙ୍କ ସଂସାର ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଲେ ତାପସ, ଇଏ ହେଲେ ଲକ୍ଷ୍ମୀ। ବହୁତ ଖୁସିରେ ସେମାନେ ରହୁଛନ୍ତି ଆଉ ସେମାନେ ବି ମ୍ୟାରେଜ୍ ପାର୍ଟିରେ ଦେଖା ହେଲେ ବହୁତ ସମ୍ମାନ ବି କଲେ, ବହୁତ ଭକ୍ତି ବି କଲେ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳିଆ ତାପସ ଆଉ ଲକ୍ଷ୍ମୀ ଖୁସିରେ ସବୁବେଳେ ରୁହନ୍ତୁ। ଫ୍ରେଣ୍ଡସ୍, ମୋର ଆଉ ଜଣେ ଛାତ୍ର ସିପୁନ ଦେଖା ହେଇଗଲେ, ବହୁତ ଭଲ ପିଲା। ଫ୍ରେଣ୍ଡସ୍, ଯେହେତୁ ମୋତେ ଡେକୋରେସନଟା ବହୁତ ସୁନ୍ଦର ଲାଗିଥିଲା, ଏଣ୍ଟ୍ରି ଗେଟ୍ଟା ବହୁତ ଭଲ ଲାଗିଥିଲା, ତେଣୁ ମୁଁ ଆଉ ଥରେ ସୁଟ୍ କରିଦେଲି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଆପଣମାନଙ୍କ ପାଇଁ ମୁଁ ଆଉ ଥରେ ସୁଟ୍ କରିଦେଲି। ଆପଣମାନେ ଆଉ ଥରେ ଏନ୍ଜୟ କରନ୍ତୁ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଣ୍ଟ୍ରି ଗେଟ୍ଟି ହେଇଥିଲା। ଆଉ ପୁରା ଗୋଲାପ ଫୁଲ, ପୁରା ଗୋଲାପ ଫୁଲ ସବୁଆଡ଼େ ଦେଖାହେଉଥିଲା। କିନ୍ତୁ ତାହା ପ୍ଲାଷ୍ଟିକ୍ ଫୁଲ ଥିଲା, କିନ୍ତୁ ଜଣାପଡ଼ୁନଥିଲା, ତାହା ଗୋଲାପ ଗୋଲାପ ଲାଗୁଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନେ ପୁରା ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ସରିଯାଇଛି। ରିସେପସନ୍ ଯାଇଥିଲୁ, ଖାଇ ଖୁଆଇକି ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଆଉ ଲିଟୁଆ ଭାଇ ବି ବହୁତ ଆଜି ମଟନ୍ ଖାଇଛନ୍ତି। ମଟନ୍ ଭଲ ହେଇଥିଲା? ମଟନ୍, ଚିକେନ୍, କ'ଣ କ'ଣ ଆଉ ଖାଇଲ?
ମଟନ୍ ଆଉ ଚିକେନ ପକୋଡ଼ା ଆଉ ସ୍ପ୍ରିଙ୍ଗ, ଆଳୁ spring.
ମୋମୋ? Spring potato.
Spring potato, momo ଆଉ ସବୁ ଖାଇ, ଗୁପଚୁପ।
ଲିଟୁଆ ଭାଇ ପୁରା ଖାଇକି ପୁରା ଧୂଳି ଉଡ଼େଇ ଦେଇଛନ୍ତି ପୁରା। ଆଉ ବାବା ବାବା ଭାଇଙ୍କ ବାହାଘର ପୁରା ଜମି ଯାଇଛି ଆଜି ପୁରା।
ପନିର, ପାଏସ।
ଆଉ ଆମେ ଆସିଥିଲୁ ସରରୁ, ଲିଟୁଆ ଭାଇ ମୁଁ ଆଜି ସରରୁ ଆସିଥିଲୁ, ଆସିକି ପହଞ୍ଚିଲୁ। ବହୁତ ସୁନ୍ଦର। ଏଠି ଯେତିକି ସବୁ ଛାତ୍ରମାନେ, ଛାତ୍ରୀମାନେ ସମସ୍ତେ ବହୁତ ଖୁସି ବି ହେଲେ ଆମେ ପହଞ୍ଚିଲା ପରେ। ବାବା ଭାଇଙ୍କର ବୈବାହିକ ଜୀବନ ବହୁତ ଖୁସି, ପୁରା ସୁଖମୟ ହଉ, ଏତିକି ଆମେ କାମନା କରୁଛୁ। ବହୁତ ସୁନ୍ଦର ବାହାଘର ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ଏକ ନମ୍ବର ଡେକୋରେସନ୍ ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍, ନିଶ୍ଚିତ କମେଣ୍ଟରେ କୁହନ୍ତୁ। ବହୁତ ଏନ୍ଜୟ କଲୁ ଆଜି।